ଚାକିରି ହେଇଗଲା ପରେ ଏଟା ସ୍ୱାର୍ଥପର ହେଇଗଲ ତମେ। ବାପା, ଭାଇ, ଭଉଣୀ ସମସ୍ତେ ସ୍ୱାର୍ଥପର ହେଇଗଲେ।
It is too much. କେମିତି କେଜାଣି ଅଶୁଭ ମୁହୂର୍ତ୍ତରେ ଘରେ ପାଦ ଦେଲ ଯେ ସବୁବେଳେ ଘରକୁ ଗ୍ରହଣ ଲାଗି ରହେ। ତୁମକୁ ପାଇ କିଏ କଣ ପାଇଛି ମୁଁ ଜାଣିନି, ହେଲେ ତମେ ମୋ ପାଇଁ ଗୋଟେ ଅଭିଶାପ। ଶୁଣ, ତୁମ ଭଳି ମୂର୍ଖମାନଙ୍କର ପାଠ ପଢିବା କୌଣସି ଅଧିକାର ନାହିଁ। ଦିଅ ସେଇ ସିଲଟ, ଏଇଠି ଏଇ ମୁହୂର୍ତ୍ତରେ ଭାଙ୍ଗି ଦେଇ ତମ ଜୀବନକୁ ମାଟି ଭଙ୍ଗା ସିଲଟ କରିବି।
ଆରେ ତୁ କଣ କଲୁ ରେ? ମୋ ଶିଲଟାକୁ ତୁ ଭାଙ୍ଗିଦେଲୁ। ଏ ସୂର୍ଯ୍ୟ, ଆରେ ତୁ ଏ ଶିଲଟାକୁ ଭାଙ୍ଗିଦେଲୁ ରେ, ତୋ ଭାଇର ମୁଣ୍ଡଟାକୁ ତୁ ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରବାଲା, ଦେଖ, ଏ ଗାଁର ପାଠୁଆ ଭାଇମାନେ ସମସ୍ତେ ଶୁଣ, ଆମ ଜୀବନଟା ଏ ମାଟି ଭଙ୍ଗା ଶିଲଟା ପରି। ଆମ ଜୀବନରେ କେବେ ସୁଖ ନାହିଁ, ଅଛି ତ ଆଜୁରା ଆଜୁରା ଲୁହ। ଏ ମା, ଏ ହତଭଗାଟା ପରା ଜନମ ନେଇଚି କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି? ହସିବାର ମିଛ ଅଭିନୟ କଲେ ଲୁହ କି ରହିପାରୁଛି? ଏମିତି ଜୀବନ ଜୀବାକୁ ବୋଧେ, ଏମିତି ଜୀବନ ଜୀବାକୁ ବୋଧେ ମନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ଭାଗ୍ୟରେ ତ ହସ ନାହିଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା।